15 ତାରିଖରୁ 24 ତାରିଖ ଯାଏଁ ଆମର ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି। ସେଠି ହକି ୱାର୍ଲଡ କପ୍ ସହିତ ଡ଼ଟ୍ ଫେଷ୍ଟ ବି ଚାଲିବ। ଡ଼ଟ୍ ଫେଷ୍ଟରେ ବିଭିନ୍ନ ପାର୍ଟ ରହୁଛି, food festival, entertainment, story telling and ଅନ୍ୟ ଟ୍ରେଲ୍ସ ସବୁ ରହୁଛି। ଏଠି ମେନ୍ ଇଭେଣ୍ଟ ଯାହା ରହିବ, ସେଠି ଇଣ୍ଟରନ୍ୟାସନାଲ୍ ଫୁଡ୍ ଫେଷ୍ଟିଭାଲ୍ ଗୋଟେ ହେବ। ତା ସହିତ ଯେଉଁ କଲଚରାଲ ଇଭେଣ୍ଟ ଚାଲିବ, ବଡ଼ ବଡ଼ ଷ୍ଟାର ପରଫର୍ମର୍ସ ଆସିବେ, ତାକୁ ନେଇକି ଲୋକଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି। ଆରାଉଣ୍ଡ 7600 ସିଟିଂ କାପାସିଟି କରାଯାଇଛି। ସେହି ଯେଉଁ ଲୋକଙ୍କର ଆବାଗମନ ହେବ, ତା ପାଇଁ ଗୋଟେ ଡିଟେଲ୍ ଆରେଞ୍ଜମେଣ୍ଟ ଆମେ ବନେଇଛୁ। ତାର ବ୍ରିଫିଂ କରାଯାଇଛି। ସବୁ ପଏଣ୍ଟର ଅଫିସର୍ସ और ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ କରାଯାଇଛି। ଆମେ ଦେଖିବୁ କି ଯେଉଁ ବି ସ୍ପେକ୍ଟେଟର୍ସ ଆସୁଛନ୍ତି, ସେମାନେ କନଭିନିଏଣ୍ଟଲି ଏଠି ପହଞ୍ଚି ପାରିବେ और ସେମାନଙ୍କର ଗାଡ଼ି ପାର୍କିଂର ଚାରିଟା ଜାଗାରେ ଲୋକେସନରେ ପାର୍କିଂ କରାଯାଇଛି। Capital high school ground, Hindi medium school ଗୋଟେ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ୟୁନିଟ୍ 1ରେ ଅଛି, ସେଠି କରାଯାଇଛି और ୟୁନିଟ୍ 4ରେ ଅଛି, KV 1 और 15 ପ୍ଲାଟୁନ୍ ଫୋର୍ସକୁ ଡିପ୍ଲୟ କରାଯାଇଛି। ତା ସହିତ ଦୁଇ ଜଣ DC, additional SP ର୍ୟାଙ୍କର ଅଫିସର୍ସ ଅଛନ୍ତି, ଛଅ ଜଣ ACP rank officer ଅଛନ୍ତି, ଅନ୍ୟ ଗୋଟେ ଚ୍ୟାଲେଞ୍ଜ ଅଛି, ପରନ୍ତୁ ଆମ ପାଖରେ ଏକ୍ସପିରିଏନ୍ସଡ ଅଫିସର୍ସ ଅଛନ୍ତି और ସଫିସିଏଣ୍ଟ ଆମେ ଡିପ୍ଲୟମେଣ୍ଟ କରୁଛୁ।
ସାର୍, ଗୋଟେ
ସମସ୍ତେ ସିନିୟର ଅଫିସର୍ସ ନିଜେ ପ୍ରେଜେଣ୍ଟ ରହିକି ଏଠି ଏନସିଓର କରୁଛନ୍ତି କି ସବୁ ସୁରକ୍ଷା ବ୍ୟବସ୍ଥା ଯେଉଁ କରାଯାଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଯେଉଁ କରାଯାଇଛି, ସେଇଟା ପ୍ରପରଲି ୱାର୍କ କରୁଛି। ସେସବୁ ପାଇଁ ଆମେ ଆଲର୍ଟ ରହୁଛୁ। ତା ପାଇଁ ଆମର ଅଲଗା ସ୍ୱତନ୍ତ୍ର ଗୋଟେ ଟିମ୍ ଅଛି, जो कि ପାଇଲଟିଂ, ଏସ୍କର୍ଟିଂ କରିକି ଯେତେ ଆମର ହକି ଟିମ୍ସ ହଉ ୟା VIP, ଅନ୍ୟ ଡିଗ୍ନିଟରୀ, ସମସ୍ତଙ୍କୁ ପାଇଲଟିଂ, ଏସ୍କର୍ଟିଂ କରିକି ନେଇକି ଆସୁଛନ୍ତି ଯେଉଁ ଜାଗାକୁ ଯିବା କଥା।
ସୁରକ୍ଷା ବ୍ୟବସ୍ଥା ଦେଖିଲେ ସବୁ କିଛି କେମିତି କ'ଣ
ନା, ସବୁ ଯାହା ଆରେଞ୍ଜମେଣ୍ଟ କରାଯାଇଛି, ଭଲ ଆରେଞ୍ଜମେଣ୍ଟ ହେଇଛି और ବ୍ୟାରିକେଡ଼ିଂ ଯେଉଁ କରାଯାଇଛି, ସେଇଟା ବି ଷ୍ଟ୍ରଙ୍ଗ ବ୍ୟାରିକେଡ଼ିଂ କରାଯାଇଛି। ଆରେଞ୍ଜମେଣ୍ଟ ସବୁ ଠିକ୍ ଚାଲୁଛି।
ଡୋମେଷ୍ଟିକ୍ ଫୁଡ୍ ସର୍ଭ କରିବୁ। ଆମର ଫୁଡ଼ର ଥିମ୍ ରହିବ ବମ୍ବଇଆ food. Bombay is a mix food culture. ବମ୍ବେରେ ଯେଉଁ ଟାଇପ୍ର ଫାଷ୍ଟ ଫୁଡ଼୍ ଆଉ ତାର ଇଏ ଫୁଡ଼୍ସ ଅଛି, ତାକୁ ଆମେ ଏଇଠି ଡିସପ୍ଲେ କରିବୁ। ତା ଦେହରେ ଲାଇକ୍ ପାଓ ଭାଜି ହେଇଗଲା, ରଗଡ଼ା ଚାଟ୍ ହେଇଗଲା, ୟା ଫିର୍ ଗୋଟେ ଚିକେନ୍ ରୋଲ୍ସ ହେଇଗଲା, ଏଇସବୁ ଟାଇପ୍ର ଫୁଡ଼୍ ଆମେ ସର୍ଭ କରୁଛୁ। ଯେହେତୁ ଏଇଟା ଗୋଟେ ସେକେଣ୍ଡ ଟାଇମ୍ ଆମର ଏଇଠି ୱାର୍ଲଡ଼ କପ୍ର ଇଏ ହେଉଛି ଆଉ ଡ଼ଟ୍ ଫେଷ୍ଟ ସେକେଣ୍ଡ ଟାଇମ୍ ହେଉଛି, ଆମେ ଏଇଟା ସେକେଣ୍ଡ ଟାଇମ୍ ଆମେ ବି ପାର୍ଟିସିପେଟ୍ କରୁଛୁ। ଏଥିରେ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଏ ଜାଗାରେ ଫୁଡ଼୍ ପାଇଁ ଆମକୁ ବହୁତ ବେଶୀ ଆମେ ବ୍ରିଫ୍ଡ ହେଇଛୁ। ଆମେ ଯେଉଁ ଡିସ୍ପୋଜେବଲ୍ସ ଏଗୁଡ଼ା ସବୁ ୟୁଜ୍ କରୁଛୁ, ସବୁ ବାୟୋଡିଗ୍ରେଡେବଲ୍ ଜିନିଷ ଗୁଡ଼ା ୟୁଜ୍ ହେଉଛି। ତ ବହୁତ କିଛି କେୟାର ନେଇକରି ଫୁଡ଼୍ ଉପରେ କାମ କରାହେଇଛି, ଫୁଡ଼୍ର ହାଇଜିନ୍ ଉପରେ କାମ କରାହେଇଛି। ତ ଆମେ ଫିଲ୍ କରୁଛୁ କି ଲୋକଙ୍କୁ, ଯିଏ ବି ଦର୍ଶକ ଆସିବେ, ଯିଏ ବି ଏଇଠି ଏଣ୍ଟରଟେନମେଣ୍ଟ ହେବା ପାଇଁ ଆସିବେ, ହକି ହଉ କି ଏଇଠିକାର ଯେଉଁ ଏଣ୍ଟରଟେନମେଣ୍ଟ ହେବ, ତାଙ୍କୁ ତା ସାଙ୍ଗରେ ଫୁଡ଼୍ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ କରିବ ଆଉ ସବୁ ପ୍ରକାରର ଫୁଡ଼୍
ଦର୍ଶକ ପାରମ୍ପରିକ ଖାଦ୍ୟର ମଜା ନେଇପାରିବେ?
ବହୁତ ବଢ଼ିଆରେ ନେଇପାରିବେ ସାର୍, କାହିଁକି ତାଙ୍କୁ ଅଲଗା ଅଲଗା ଫ୍ଲେଭର୍ସ ଗୋଟେ ଜାଗାରେ ମିଳିବ। ସେ ତ ଇଣ୍ଟରନ୍ୟାସନାଲ୍, ତ ସେ ତାଙ୍କର ଖାଇବା ବୋଧେ ମୋତେ ଲାଗେ ସବୁବେଳେ ଆମେ ବି ଯେବେ ବାହାରକୁ ଯାଉ, ଆମେ ଟ୍ରାଏ କରିବୁ ଗୋଟେ କିଛି ସେଇ ଜାଗାର ଲୋକାଲ୍ କିଛି ଖାଇବୁ। ତ ଡେଫିନେଟଲି ସେମାନେ ବି ଆମର ଏଠିକାର ଯେଉଁ ବି ଫୁଡ଼୍ ପାଇବେ, ଗୋଟେ ଜାଗାରେ ପୁରା ଦେଶଭରର ଖାଇବାଟା ପାଇବେ, ସେମାନେ ବହୁତ ଏନ୍ଜୟ କରିବେ।
ଆପଣ ସେଇଟା ଫୁଡ୍ ସର୍ଭ କରିବେ?
ହଁ, ଆମେ ଏଠି ବେସିକାଲି ଏଇଟା ତ ସାର୍ ସେଲ୍ଫ ସର୍ଭିସ୍ କନସେପ୍ଟ ଅଛି, କାହିଁକି ଏଇଟା ଫୁଡ୍ କୋର୍ଟ ଭଳିଆ କରାହେଇଛି। ତ ଆମେ ଆମ କାଉଣ୍ଟରରୁ ଫୁଡ଼୍ ଦେଇଦେବୁ, ଲୋକ ନେଇକରି ନିଜେ ଖାଇକିରି ତାପରେ ଡଷ୍ଟବିନ୍ ସେ ତାଙ୍କର ଇଏ ଗୁଡ଼ାକୁ ପକେଇବେ। ଏଇଟା ସେଇ ଭଳିଆ ବଢ଼ିଆ ହେଇଛି।
ଆପଣଙ୍କ ଟେଷ୍ଟ ଯେହେତୁ
ଡେଫିନେଟଲି ଓଡ଼ିଶାର ତ ବଢ଼ିବ ହିଁ। ଓଡ଼ିଶା ବହୁତ ଆଗକୁ ବଢ଼ିଲାନି, ଲାଷ୍ଟ ଦୁଇଟା ୱାର୍ଲଡ଼ କପ୍ କରିକିରି ବହୁତ ଆଗକୁ ବଢ଼ିଲାଣି। ଏଇ ୱାର୍ଲଡ଼ କପ୍ ପରେ ତ ମୋତେ ଲାଗୁଛି ଡେଫିନେଟଲି ବହୁତ ଇଣ୍ଟରନ୍ୟାସନାଲି ଆମ ନାଁଟା ବହୁତ ବଢ଼ିବ ଆଉ ଫୁଡ଼୍ ତାକୁ କମ୍ପ୍ଲିମେଣ୍ଟ କରୁଛି ଏଣ୍ଟାୟାର ଇଭେଣ୍ଟକୁ, ସେଇଟା ମୁଁ ଫିଲ୍ କରୁଛି। Thank you.